କବିତାର ଶୀର୍ଷକ ସର୍ଜିକାଲ ଷ୍ଟ୍ରାଇକ୍। ନିଘଞ୍ଚ ନିଆଁର ପାଟିରେ ପହଁରୁଥିଲେ ଦଳ ଦଳ ଶ୍ୟାମଳ ପତଙ୍ଗ, ହାଡ଼ରେ ଶୁଭୁଥିଲା ହାତୁଡ଼ିର ପାଦଶବ୍ଦ। ସୈନିକର ଛାତିଠାରୁ ଚଉଡ଼ା ନଥିଲା ବେଶୀ ସୀମାନ୍ତର ଛାତି। ବଳିଷ୍ଠ ହୃଦୟର ସମର୍ପଣରେ ଶୁଖୁଥିଲା ତାରବାଡ଼ରେ ଟୋପା ଟୋପା ରକ୍ତର ନମୁନା। ଚିହିଁକି ଉଠୁଥିଲା ବନ୍ଧୁକ ଗୁଳିରେ କଅଁଳୁଥିବା କୁନି କୁନି ଘାସର ନିରୀହ ଡେଣା। ସାରା ରାତି କାହାଣୀ ଲୋରି ବି ନୀରବ, ଜନ୍ଦାର ଗୁଡ଼ବାହାଣୀକୁ ଜିତିବାର ଲୋଭ ଭୋକିଲାପଣ ଲିଭି ଯାଉଥିଲା ତତ୍କ୍ଷଣାତ୍। ରାତିରେ ରକ୍ତନଈ ନୀରବି ଗଲେ ସକାଳର ଛାତିରେ ଲୁହର ନୌକାଟିଏ ଭାସୁଥାଏ ଅସହାୟ ହୋଇ, ଗୁମୁରି ଗୁମୁରି କାନ୍ଦୁଥାଏ ମା ଆଖିର ସବୁଜ କ୍ଷେତ। ସାରା ଦେଶ ଶୋଇପଡ଼ିଲା ପରେ, ସାରା ଦେଶ ଶୋଇପଡ଼ିଲା ପରେ ନିଦ କ'ଣ ମା ଆଖିକୁ ଆସେ? ମା ଆଖିରୁ ନିଦ ହଜେଇ, ମା ଆଖିରୁ ନିଦ ହଜେଇ ସୀମାନ୍ତରେ କେହି ଜଣେ ଜଗିଥାଏ ଦେଶକୁ ଅନିଦ୍ରା ହୋଇ। ଯେବେ ବି ସେ ମୁଣ୍ଡ ସଳଖି ଠିଆ ହୋଇଛି, ଅଧିକାର ସାବ୍ୟସ୍ତ କରିଛି, ଚିହ୍ନିବାକୁ ଚାହିଁଛି ଦେଶକୁ, ତା ମୁଣ୍ଡରେ ବର୍ଷି ଯାଇଛି ତୁହାକୁ ତୁହା କମାଣ ମୁହଁର ଅନ୍ୟାୟ ନିଆଁ। ତୁମେ ଆସି ଚାଲିଗଲ ସବୁଥର ପରି, ତୁମେ ଆସି ଚାଲିଗଲ ସବୁଥର ପରି, ମଣ୍ଡପ ଖାଁ ଖାଁ ଦିଶୁଛି, ବାଜା ଘଣ୍ଟ ସ୍ଥାଣୁ ପାଲଟିଛି, ଆଲୋକ ତୋରଣ ସବୁ ଫିକା ଫିକା। ତୁମେ ଥରେ ସୀମାନ୍ତରେ ଠିଆ ହୋଇ ଯାଆନ୍ତ ନାହିଁ ଦେବୀ ପରି ମା। ଗୋଟିଏ ଭୂମି ପରି ଦିଶନ୍ତା ଭାରତର ଆତ୍ମା। ସୈନିକମାନେ ଲେଉଟି ଆସନ୍ତେ, ସୈନିକମାନେ ଲେଉଟି ଆସନ୍ତେ ଅଭୟ ପଣତ ଛାଇକୁ, ଅବୁଝା ଆଖି ଉପତ୍ୟକାରେ ବସି ଗୁଣୁ ଗୁଣୁ ଗୀତ ପଦେ ଗାଇଦେଇ ମା ଆଖିରେ ଆଞ୍ଜୁଳାଏ ନିଦ ରୋପିଦେବାକୁ, ଗୁଣୁ ଗୁଣୁ ଗୀତ ପଦେ ଗାଇଦେଇ ମା ଆଖିରେ ଆଞ୍ଜୁଳାଏ ଆଞ୍ଜୁଳାଏ ନିଦ ରୋପିଦେବାକୁ। ଧନ୍ୟବାଦ।